ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଜମୁଛି ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅତି କମ୍ରେ 3 ଘଣ୍ଟା ଲାଗୁଛି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ସହିତ ସହରରେ ଟ୍ରାଫିକ୍ ସୁପରିଚାଳନା, ଆଇନ ଶୃଙ୍ଖଳା ରକ୍ଷା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବ୍ଲାଙ୍କେଟ୍ ସିକ୍ୟୁରିଟି ଏବଂ ସିସିଟିଭି କ୍ୟାମେରା ବଳୟରେ ରହିବ। ଡିସେମ୍ବର 31 ଓ ଜାନୁଆରୀ 1ରେ କେବଳ ସିଂହଦ୍ୱାର ପଟେ ଭକ୍ତମାନେ ପ୍ରବେଶ କରିବା ସହିତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ ପାଇଁ 31 ତାରିଖ ରାତିରେ ମହାପ୍ରଭୁଙ୍କୁ ଅନିଦ୍ରା ରହିବାକୁ ପଡ଼ିପାରେ। 31 ତାରିଖ ରାତିଠାରୁ 1 ତାରିଖ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କେମିତି ଦେଖୁଛନ୍ତି ଆପଣ ଶ୍ରଦ୍ଧାଳୁଙ୍କ ଭିଡ଼? ଚଳିତ ବର୍ଷର ଆଜି ଶେଷ ଦିନ ଏବଂ ଏ ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ କେତେ ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଆଜି ବର୍ଷର ଶେଷ ଦିନ ଏବଂ ଶେଷ ଦିନରେ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଶ୍ରୀକ୍ଷେତ୍ରରେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, କାହିଁକିନା ବର୍ଷ ଶେଷ ହେବାକୁ ଯାଉଛି। ଅର୍ଥାତ୍ ଆଜି ବର୍ଷର ଶେଷ ଦିନରେ ନୂଆ ବର୍ଷକୁ ସ୍ୱାଗତ କରିବା ଲାଗି ମହାପ୍ରଭୁଙ୍କ ଦର୍ଶନରୁ ହିଁ ବର୍ଷର ପ୍ରଥମ ଦିନ ଆରମ୍ଭ କରିବା ଲାଗି ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମିଛି ଏବଂ ଏହାରି ଭିତରେ ଭକ୍ତଙ୍କ ଶୃଙ୍ଖଳିତ ନୀତିକାନ୍ତି ଏବଂ ବ୍ୟାପକ ଯେଉଁ ସବୁ ଦର୍ଶନ ବ୍ୟବସ୍ଥା ରହିଛି, କାହିଁକିନା ଠିକ୍ ସମୟରେ ନୀତିକାନ୍ତି ହେଲେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରାଯାଇପାରିବ, ଏନେଇ ମଧ୍ୟ ବ୍ୟାପକ ଆଲୋଚନା ସରିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଅର୍ଥାତ୍ ଯେଉଁ ସବୁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ପାନୀୟ ଜଳ, ସ୍ୱତନ୍ତ୍ର ବାରିଗେଟ୍ ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିହାତି ପକ୍ଷେ କେଉଁଠି ନା କେଉଁଠି ଏ ସମସ୍ତ ଯେଉଁ ବ୍ୟବସ୍ଥା ରହିଛି ଏହାକୁ ନିଶ୍ଚିତ ଭାବେ ନିଜେ ଜିଲ୍ଲାପାଳ, ଏସ୍ପି ଯାହାକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରିଛନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବର୍ତ୍ତମାନ ରହିଛି, କାହିଁକିନା ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ଚାଲିଛି ଏବଂ ଦର୍ଶନ ମଧ୍ୟ ଶୃଙ୍ଖଳିତ ହେବ। ଆମ ସହିତ ପୂଜା ପାଣ୍ଡ ସାମନ୍ତ ଯୋଡ଼ି ହୋଇଛନ୍ତି, ରବିଶଙ୍କର ପୂଜା ପଣ୍ଡା। ଏବଂ ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରିବି, କ'ଣ କହିବେ ଯେ ବର୍ତ୍ତମାନ କେମିତି ଶେଷ ଦିନରେ ଭକ୍ତଙ୍କ ଭିଡ଼ କେତେ ମାତ୍ରାରେ ରହିଛି?
ବର୍ତ୍ତମାନ ତ ପ୍ରବଳ ଭିଡ଼ ଅଛି ମନ୍ଦିର। ତେବେ ପୋଲିସ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାରେ ଲୋକମାନେ ଦର୍ଶନ କରିକି ଯାଉଛନ୍ତି ଶୃଙ୍ଖଳା ଭାବରେ।
ଆଜିଠାରୁ ଯେଉଁ ରହୁଛି ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ, ଆସନ୍ତାକାଲି ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହେବ, ତ ଏହାଦ୍ୱାରା କେତେ ସୁବିଧା ହେବ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ? ନୀତିକାନ୍ତି କେମିତି ଚାଲିଛି?
ନୀତିକାନ୍ତି ସମସ୍ତେ ଆମେ ପାଳିଆ ସେବାୟତ ମାନେ ପ୍ରତିଶ୍ରୁତି ଦେଇଛୁ, ନୀତିକାନ୍ତିରେ କୌଣସି ଅସୁବିଧା ହେବନି। ବର୍ତ୍ତମାନ ସକାଳ ଧୂପ ପୂଜା ବସିଲାଣି। ୟା ଆପଣଙ୍କର ଦର୍ଶନ ଭକ୍ତମାନେ ଭଲ ଭାବେ କରିକି ଯାଉଛନ୍ତି। ବର୍ତ୍ତମାନ ଖୁବ୍ ସୁନ୍ଦର ଭାବେ ସବୁ ଚାଲିଛି କାର୍ଯ୍ୟକ୍ରମ। ପ୍ରାୟ ଯଦି ରାତି 11ଟା ପୂର୍ବରୁ ଠାକୁରଙ୍କ ନୀତିକାନ୍ତି ସରିଯିବ, ପୌଢ଼ ହେବେ ନିଶ୍ଚିନ୍ତ। 11ଟା ପରେ ହେଲେ ପୌଢ଼ ହେବାର ଚିନ୍ତା କରାଯିବ। ତାପରେ ଗୋଟାକ ରାତିରୁ ଦର୍ଶନ ହେବାର ବ୍ୟବସ୍ଥା ଅଛି।
ଇଏ ତମାମ ଆଲୋଚନା ଆମେ କରୁଥିଲେ, ଆମ ସହିତ ଶ୍ରୀମନ୍ଦିର ସେବା ଯୋଡ଼ି ହେଇଥିଲେ ଏବଂ ଏ ଭିଡ଼ିଓଗ୍ରାଫର ସମ୍ବିତକୁ ନିବେଦନ କରିବି, ସେ ଆପଣଙ୍କୁ ଟିକେ ଦେଖେଇବେ ଦୃଶ୍ୟ, କାହିଁକିନା ବର୍ତ୍ତମାନ ପ୍ରବଳ ଭିଡ଼ ମଧ୍ୟ ଜାରି ରହିଛି, କାହିଁକିନା ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ୟାରିଗେଟ୍ ନିକଟରେ ପାନୀୟ ଜଳ, ଫ୍ୟାନ୍ର ବ୍ୟବସ୍ଥା ରହିଛି। ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ବ୍ୟାପକ ଯେଉଁ ରହିଛି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ନିହାତି ପକ୍ଷେ କେଉଁଠି ନା କେଉଁଠି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଏକ ପ୍ରକାର ନୀତିକାନ୍ତି ମଧ୍ୟ ସହଳ କରାଯାଉଛି, କାହିଁକିନା ସଠିକ୍ ସମୟରେ ନୀତିକାନ୍ତି ଶେଷ ହେଲେ ଦର୍ଶନ ବ୍ୟବସ୍ଥା ଜାରି ରହିବ। ଏବଂ ୟାରି ଭିତରେ ଭକ୍ତମାନଙ୍କର ଯେଉଁ ପ୍ରବେଶ ରହିଛି ଶ୍ରୀମନ୍ଦିରରେ, କେବଳ ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ, ଆଜିଠାରୁ ଏହି ନିୟମ ଲାଗୁ କରାଯାଇଛି। ଆଜି ଏବଂ ଆସନ୍ତାକାଲି ଯେଭଳି ଭାବେ ଏହି ନିୟମ ଲାଗୁ କରାଯାଇଛି ଏବଂ ବିଶେଷ କରି ଯେଭଳି ଭାବେ ଯେଉଁ ରହିଛନ୍ତି ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଭିଡ଼କୁ କିଭଳି ଭାବେ ସୁପରିଚାଳନା କରାଯାଇପାରିବ, ଏନେଇ ମଧ୍ୟ ତମାମ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଏଥିସହିତ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅନ୍ୟପଟେ ଦୃଶ୍ୟ ଦେଖାଇବାକୁ ଚାହିଁବି,
ବ୍ଲାଙ୍କେଟ ଭିତରେ ରହିଛି ଶ୍ରୀକ୍ଷେତ୍ର ଏବଂ ସବୁଠି ସିସିଟିଭି କ୍ୟାମେରା ରହିଛି ଏବଂ ସବୁଠି ସ୍ନାଚିଂ ଟିମ୍ ମଧ୍ୟ ରହିଛନ୍ତି, ମୁତୟନ ରହିଛନ୍ତି। ଲକ୍ଷାଧିକ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ତମାମ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।